ଓଡ଼ିଶାରେ ମାଓନୀତିକୁ ଦମନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବ। ମାଓପ୍ରବଣ ଜିଲ୍ଲାମାନଙ୍କରେ ସିଆରପିଏଫ ଯବାନମାନଙ୍କୁ ମୁତୟନ କରାଯିବ। ଏ ବାବଦରେ କେନ୍ଦ୍ର ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଶନିବାର କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା ବିଜୟ କୁମାର ଓଡ଼ିଶାର ମାଓ ସ୍ଥିତି ଦମନ ନେଇ ଆଲୋଚନା କରି ଏହା ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ଆଜି ପୂରା ହୋଇଛି। ହିମାଚଳ ପ୍ରଦେଶରେ ରୋହତଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଦୀର୍ଘତମ ସୁଡ଼ଙ୍ଗ ଅଟଳ ଟନେଲକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ଅଟଳ ଟନେଲ ଲାଦାଖର ଲାଇଫ ଲାଇନ ହେବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକରେ କୋଭିଡ ପରିଚାଳନା ବ୍ୟବସ୍ଥା କିପରି ଚାଲିଛି, ସେ ନେଇ ଯାଞ୍ଚ କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ ଗଠନ କରାଯିବ। ଶନିବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟର ସମସ୍ତ ହସ୍ପିଟାଲରେ କୋଭିଡ ପରିଚାଳନା ସ୍ଥିତି ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାଙ୍କ ମାମଲା ଲଢ଼ିବେ ସୀମା କୁଶବାହ। ଖୁବ୍ ଶୀଘ୍ର ଏହି ଗଣଦୁଷ୍କର୍ମ ମାମଲାକୁ ସେ ସୁପ୍ରିମକୋର୍ଟକୁ ନେବା ସହିତ ନିଜେ ଏହାକୁ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। କରୋନା ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ମହାତ୍ମା ଗାନ୍ଧୀ ଜାତୀୟ ସେବା ସମ୍ମାନ। କରୋନା ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇବାକୁ ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର କଟକ ଏସ୍ସିବି ମେଡିକାଲକୁ ଯାଇ ନିଜର ପ୍ଲାଜମା ଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନଲାଇନ ଗେମ୍ ଖେଳି ଟଙ୍କା ହାରିଗଲେ। ଏହି କଥା ବାପା ଜାଣିବା ପରେ ପୁଅକୁ ତାଗିଦ କଲେ। ହେଲେ ବାପାଙ୍କ ତାଗିଦକୁ ସହିପାରିଲାନି ପୁଅ। ଶେଷରେ ବେକରେ ଲୁଗା ଦେଇ ଜୀବନ ହାରିଦେଲା 13 ବର୍ଷର ପୁଅ। ବନ୍ଦ ହେବନି ଏମଏସପି, ବଜାର ସହ ସିଧାସଳଖ ଯୋଡ଼ି ହେବେ ଚାଷୀ। ଚାଷ କେବଳ ଜୀବନ ଜୀବିକା ହୋଇ ରହିବ ନାହିଁ, ଚାଷୀଙ୍କୁ କୃଷି ଉଦ୍ୟୋଗରେ ପରିଣତ କରିବା ନୂଆ କୃଷି ନୀତି। ଶନିବାର ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କ କୃଷି ନୀତିର ଏଭଳି ବ୍ୟାଖ୍ୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।